ଗଲାକାଲି ରାତିରେ, ଗଲାକାଲି ଲେଟ୍ ନାଇଟ୍ରେ ଆମର IIC ବାମବାରୀ ଦୀପ୍ତିରଞ୍ଜନ ସାହୁ ଏବଂ ଥାନା ଷ୍ଟାଫ୍ କାଲି ପେଟ୍ରୋଲିଂ କରୁଥିବା ସମୟରେ କାଲି ଗୋଟେ ବିଶ୍ୱସ୍ତରୁ ଖବର ଆସିଥିଲା ଯେ ନୟାଗଡ଼ ରେଲୱେ ସାଇଡ଼ିଂ ପାଖରେ କିଛି ଦୁର୍ବୃତ୍ତ JCB ଆଉ ଲୋଡ଼ର ଆଉ ଟ୍ରକ୍ ଲଗେଇକରି କିଛି ଆଇରନ୍ ଓର୍ ଚୋରି କରୁଛନ୍ତି। ସେ ଖବର ପାଇକରି ଇମିଡ଼ିଏଟଲି ଆମେ SP ସାହେବଙ୍କୁ ଇଣ୍ଟିମେଟ୍ କରିଥିଲୁ ଏବଂ SP କେନ୍ଦୁଝର ସାହେବଙ୍କର ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ଗଠନ କରାଯାଇକି ଆମର ଇମିଡ଼ିଏଟଲି ରେଡ଼୍ କରାଯାଇଥିଲା। ରେଡ଼୍ କରିବା ଭିତରେ ଆମେ ଗୋଟେ ଲୋଡ଼ର, ଦୁଇଟା ଲୋଡ଼ିଂ ପୁରା ଲୋଡ଼୍ ହେଇଥିବା ଆଇରନ୍ ଓର୍ ଟ୍ରକ୍ ଏବଂ ଗୋଟେ ଖାଲି ଟ୍ରକ୍ ଯେଉଁଥିରେ ଅଧା ଲୋଡ଼୍ ହେଇଥିଲା, ତିନିଟା ମୋଟର ସାଇକେଲ ଏବଂ ପ୍ରାୟ ଆମେ 11 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ 13ଟା ମୋବାଇଲ ଜବତ କରିଛୁ ଏବଂ ତାଙ୍କ ପାଖରେ ଥିବା ଫେକ୍ ଚାଲାଣ ଏବଂ we bill ତାକୁ ବି ଆମେ ଜବତ କରିଛୁ। ସେଥିରେ ଡ୍ୟୁରିଂ ଆମର ଅପରେସନ୍ ସେଥିରେ ଆମେ IIC Turumunga, Champua ଏବଂ IIC ସଦରଙ୍କୁ ଭିତରେ ଆମେ ଇନଭଲ୍ଭ କରିଥିଲୁ। ଏବଂ ଏହି ରେଡ଼୍ ବେଳେ ଯେ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଆମର ଜଣେ ASIକୁ ବି ଆସଲ୍ଟ କରିଥିଲେ ଏବଂ ଏହି ଘଟଣା ଘଟିଲା ପରେ, ସବୁ ଜବତ ସରିଲା ପରେ IICଙ୍କର ରିପୋର୍ଟରେ ଆମେ ବାମବିହାର ଥାନାରେ 133/2024 ଗୋଟେ କେସ୍ ଆମେ କରିଛୁ under section 332, 333, 353, 395 ଆଉ 21 MMDR ଆକ୍ଟରେ ଗୋଟେ କେସ୍ କରିଛୁ। ଆଜି ଆସାମୀମାନଙ୍କର ଆରେଷ୍ଟ ଆଜି ହେଇଛନ୍ତି ଏବଂ ସେ ଆଜି ମାନେ ଫରୱାର୍ଡ଼ ହେବେ।
ସାର୍, ଏମାନେ କେଉଁ ଅଞ୍ଚଳର ଆଉ ଏମାନଙ୍କର ନାଁରେ ଆଗରୁ କିଛି?
ଏଇଟା ତ ତାଙ୍କ ଭିତରେ କ'ଣ କେସ୍ ଅଛି, ଆମେ ଆହୁରି ତାକୁ ଚେକ୍ କରୁଛୁ, ଆମେ ଦେଖୁଛୁ। କିନ୍ତୁ ଏଥିରେ ଲୋକାଲ ଲୋକ ଭିତରେ ଇନଭଲ୍ଭ ଅଛନ୍ତି। ଏଥିରେ ଡ୍ରାଇଭର ଏଥିରେ ଚାରି ଜଣ ଅଛନ୍ତି, ଜଣେ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କର ଟିମ୍ର ମେମ୍ବର ବି କିଛି ଅଛନ୍ତି ଏବଂ ଯେଉଁମାନେ ସେ ସ୍ପଟ୍ରେ ଠିଆ ହେଇକି ସୁପରଭାଇଜ୍ କରୁଥିଲେ ତାଙ୍କୁ ବି ଆମେ ଧରିଛୁ ଏବଂ ସେ ଜିନିଷକୁ ଯିଏ ଡିସ୍ପୋଜାଲ୍ ବି କରିବେ ସେ ଲୋକକୁ ବି ଆମେ ଆରେଷ୍ଟ କରୁଛୁ। ଟୋଟାଲ୍ 11 ଜଣଙ୍କୁ ଆମେ ଆରେଷ୍ଟ କରିଛୁ।
କୋଉଠି ଧରିଲେ ସେଗୁଡ଼ାକୁ?
ଏମାନେ ନୟାଗଡ଼ ରେଲୱେ ସାଇଡ଼ିଂ ପାଖରେ ଚୋରି କରୁଥିଲେ ଏବଂ ପୁରା ଟିମ୍ କରାହେଇକି ତାଙ୍କୁ ଆମେ ତୁରୁମୁଙ୍ଗା ଏରିଆରୁ ବି ତାଙ୍କୁ ଆମେ ଧରିକି ତାଙ୍କୁ ଆରେଷ୍ଟ କରିଛୁ।
ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତି ଅଛନ୍ତି?
ତଦନ୍ତ ଚାଲିଛି ଏବଂ ଏ ତଦନ୍ତରେ ଆମର ଫର୍ଦର ଇଣ୍ଟ୍ରୋଗେସନ୍ ଭିତରେ ହେବ। ତେଣୁ ଏଥିରେ ଆମର ଆଉ କିଏ ଯିଏ ବି ଇନଭଲ୍ଭ ଥିବେ ଆମେ ତାକୁ ଆରେଷ୍ଟ କରିବୁ। ଏଇ ମାସରେ ଆମେ ଆହୁରି ଗୁଡ଼େ ଏଇ ଚୋରା ଆଇରନ୍ କେସ୍ ବି ଆମେ କରିଛୁ। SP ସାହେବଙ୍କ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ଏହାକୁ ରୋକ ଲଗାଇବା ପାଇଁ ଆମେ ମାନେ କେସ୍ କରୁଛୁ ଏବଂ ଏଇ ଯେଉଁ ଦୁର୍ବୃତ୍ତମାନଙ୍କୁ ଧରିକିରି ଏଇ ଚୋରା ଆଇରନ୍କୁ ମାନେ ବନ୍ଦ କରିବା ପାଇଁ ଆମର ମାନେ ପ୍ରୟାସ ଅଛି।